ଯଜ୍ଞ ଚାଲିଥିଲା, ସବୁ ସାରିଦେଲା ଜଗୁ। ମଦ ପିଇଲା, ପିଟି ପିଟି ମାରିଦେଲା। ହତ୍ୟା କରିବା ପରେ ଶବ ସହ ଶୋଇଲା ସାଙ୍ଗ। ମର୍ଡରରେ ବ୍ୟବହୃତ ସାଇଲେନ୍ସର ଜବତ। ଇଏ ହେଉଛି ଖଣ୍ଡଗିରି ଥାନା ଅନ୍ତର୍ଗତ ବାହାଦଲପୁରର ମେଳନ ପଡ଼ିଆ, ଆଉ ଏ ଘର ହେଉଛି ସେଇ ହତ୍ୟାକାଣ୍ଡ ସ୍ଥାନ, ଯେଉଁଠାରେ ମଙ୍ଗଳବାର ରାତିରେ ଅତି ବିଭତ୍ସ ଭାବେ ସାଇଲେନ୍ସରରେ ପିଟି ପିଟି ଖଣ୍ଡପଡ଼ାର ଅଶୋକ ସେଠୀଙ୍କୁ ହତ୍ୟା କରିବା ପରେ ଶବ ସହ ଶୋଇଥିଲା ଅଭିଯୁକ୍ତ। ହତ୍ୟାକାରୀ ଜଗନ୍ନାଥ ଧୀବର ଏବଂ ମୃତକ ଜଣକ ଏକା ସଙ୍ଗେ ମଦ ପିଇଥିଲେ। ଏହାପରେ ସେସ୍ପୁଲ ଗାଡ଼ି ଚଳାଇବାକୁ ନେଇ ଉଭୟଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ। ରାତି ପ୍ରାୟ 3ଟା ବେଳେ ହଠାତ୍ ଡ୍ରାଇଭର ଜଣଙ୍କର ମୃତ୍ୟୁ ଘଟିଥିବା ଜାଣିବାକୁ ପାଇଥିଲେ ଗାଡ଼ି ମାଲିକ। ତୁରନ୍ତ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିର ଯାଞ୍ଚ କରିଛି।
ହେଲ୍ପର ଯାଇ କହିଲା ଯେ ଏମିତି ଏମିତି ଆଉ ମୋର ସେ ଅଶୋକ କାହିଁ ଉଠୁନି, ମାନେ ପାଟିତୁଣ୍ଡ ହେଇଥିଲେ। ମୁଁ କହିଲି କିଏ କିଏ? ନା ସେଇ ଯେଉଁ ଜଗନ୍ନାଥ ଆଉ ତାର ଦୁଇ ଜଣ ଯାକ ହେଲେ, ଜଣେ ଅଧିକ ପାଟିତୁଣ୍ଡ ହେଲେ, ଆମେ ଉପରେ ଯାଇକି ଶୋଇଲୁ। ଏତିକି ଶୁଣିଲୁ। ତାପରେ ମୁଁ ଆସିକି ଦେଖିଲା ପରେ ଦେଖିଲି ତ ଏଇଭଳିଆ ପରିସ୍ଥିତି ଏମିତି ହେଇଛି। ଆଉ ମୁଁ ସେଇଠୁ ଥାନା ଗଲି, ଆଉ ମୁଁ ଥାନା ଯାଇକି ଥାନାରେ ଏଫଆଇଆର୍ ଦେଲି।
ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଜଗନ୍ନାଥକୁ ଅଟକ ରଖିଛି। ସେହି ଘରେ ରାତିରେ ଶୋଇଥିବା ଅନ୍ୟ ଜଣେ ଡ୍ରାଇଭର ଓ ହେଲ୍ପରକୁ ପଚରାଉଚରା କରିଛି। ତେବେ ଯଜ୍ଞ ଚାଲିଥିବା ବେଳେ ଏଭଳି ହତ୍ୟାର କାରଣ କେବଳ ନିଶା ନା ପୂର୍ବ ଶତ୍ରୁତା, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି।
ଅଶୋକ ସେଠୀ ବୋଲି ଯିଏ ଡ୍ରାଇଭର ଜଣକ, ସେ ତାଙ୍କ ଗ୍ୟାରେଜ ଘରେ ପଡ଼ିଛନ୍ତି। ତାଙ୍କ ଦେହ ଯାକ ଇଞ୍ଜୁରି ଅଛି। ଆଉ ଏ ବାବଦରେ ସେ ଗୋଟେ ଥାନାରେ ରିପୋର୍ଟଟେ ଦେଇଥିଲେ। ବର୍ତ୍ତମାନ ଯାହା ଆମେ ଜଣାପଡ଼ୁଛି, ତାଙ୍କ ଭିତରେ କାଲି ରାତିରେ କ'ଣ ଗୋଟେ ମଦ ପିଇକି କ'ଣ ପାଟିତୁଣ୍ଡ ହେଇଥିଲା ବୋଲି ଯାହା ପାରିପାର୍ଶ୍ୱିକ ଏବଂ ଯେଉଁମାନେ ଶୁଣିଛନ୍ତି ସେତିକି ଜଣାପଡ଼ୁଛି। ଆମେମାନେ ତାଙ୍କୁ ଆଉ ଟିକେ ପଚରାଉଚୁରା କରିବୁ। ସେମାନେ ଅଟକ ଅଛନ୍ତି। ଘଟଣାସ୍ଥଳକୁ ଯାଇସାରିଲା ପରେ ଆମେ ତାଙ୍କୁ ଆହୁରି ପଚରାଉଚୁରା କଲେ ଆହୁରି ଅଧିକା ତଥ୍ୟ ଆମ ପାଖକୁ ଆସିପାରିବ।
ମଦ ଯେ କେତେ ମାରାତ୍ମକ ହୋଇପାରେ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖଣ୍ଡଗିରି ଥାନା ଅନ୍ତର୍ଗତ ବାହାଦଲପୁରଠାରେ। ଅକାଳରେ ଚାଲିଯାଇଛି ଗୋଟିଏ ଜୀବନ। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଦୁଇ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।